ଦୁଇ କୁଖ୍ୟାତ ଲୁଟେରାଙ୍କୁ ଆଜି କାବୁ କରି କୋର୍ଟ ଚାଲାଣ କରିଛି ଗଞ୍ଜାମ ଜିଲ୍ଲା କୋଦଳା ପୋଲିସ। ଗତ 12 ଡିସେମ୍ବର 2021ରେ ଅଙ୍ଗାରଗାଁ ନୂଆଗଡ଼ ମୁଖ୍ୟ ରାସ୍ତାରେ ଉଭୟ ରାହାଜାନୀ କରି ଲୁଟ୍ କରିଥିବା ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଥିବା କହିଛନ୍ତି କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗତ ଡିସେମ୍ବର 12 ତାରିଖରେ ତିନି ଅଭିଯୁକ୍ତ ଲୁଟେରା ଜଣେ ପୂର୍ବତନ ସେନା କର୍ମଚାରୀଙ୍କ ମୁଣ୍ଡରେ ଆଘାତ କରି ତାଙ୍କଠାରୁ ବନ୍ଧୁକ ମୁନରେ 10,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ପୂର୍ବତନ ସେନା କର୍ମଚାରୀ 56 ବର୍ଷୀୟ ପୁଷ୍ପ ପ୍ରକାଶ ବେହେରା ଅଙ୍ଗାରଗାଁଠାରୁ ନିଜ ଘର ହୁମାକୁ ଫେରୁଥିବା ବେଳେ ତାଙ୍କୁ ତିନି ଜଣ ଲୁଟେରା ନୂଆଗଡ଼ ମୁଖ୍ୟ ରାସ୍ତାରେ ଅଟକାଇ ଗୁଳିଚାଳନା କରିଥିଲେ। ପୁଷ୍ପ ପ୍ରକାଶ ଲୁଟେରାଙ୍କ ସହ ସଂଘର୍ଷ କରିଥିଲେ। ଶେଷରେ ତାଙ୍କ ମୁଣ୍ଡରେ ଆଘାତ କରି 10,000 ଟଙ୍କା ଲୁଟି ନେଇଥିଲେ ଲୁଟେରା। ଗିରଫ ଦୁଇ ଅଭିଯୁକ୍ତ ହେଲେ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ମୁଣ୍ଡୁଳା ଗ୍ରାମର 37 ବର୍ଷୀୟ ରାଜେନ୍ଦ୍ର ପ୍ରଧାନ ଓ 21 ବର୍ଷୀୟ ଅନାଥ ମୁନି। ଉଭୟଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଦୁଇଟି ଗୁଳି, 10,000 ଟଙ୍କା ଜବତ ହୋଇଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ତାକୁ ଧରିବାକୁ ଉଦ୍ୟମ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।